ବିରୋଧ କରିବା କ'ଣ, ଖାଲି ଯେଉଁ ପିପିଲି ବାର୍ଡ ଫ୍ଲୁ ଆସନ୍ତାକାଲି ଘୋଷଣା କରାଗଲା, ଖାଲି ଆବଲପୁରଟା ପିପିଲି ମଧ୍ୟ ନାହିଁ, ମଧ୍ୟ ପିପିଲିଟା ମିନିମମ୍ 1000, 1500, 2000 କାପାସିଟି ବର୍ତ୍ତମାନ ବହୁତ ଫାର୍ମ ଅନେକ ଲୋକଙ୍କର ଅଛି। ଗାଁ ଗହଳିରେ ବର୍ତ୍ତମାନ ଫାର୍ମରେ ଚଳୁଛନ୍ତି। ସବୁ କୁକୁଡ଼ା ମେନ୍ ରୋଡ଼ ସାଇଡ଼୍ରେ ଫୋପଡ଼ା ଅଛି। ଖାଲି କ'ଣ ଆବଲପୁର ନେଇ କୁକୁଡ଼ା ଫୋପାଡ଼ି ଦେଲା ରୋଡ଼ ପାଖରେ? ବାର୍ଡ ଫ୍ଲୁଟା ଟୋଟାଲ୍ ପିପିଲି ଘୋଷଣା କରାଗଲା। ତେଣୁକରି ଶ୍ରମିକ ସହାୟତା ହିଁ ଦେବା ଦରକାର। ଆବଲପୁର ଗୋଟେ ଦେଖ, ଗୋଟେ ଜାଗାରୁ ସାମ୍ପୁଲ ଯାଇଥିଲା, ସେ ସାମ୍ପୁଲ ଫାର୍ମକୁ ନ ଯାଇକିରି ବର୍ତ୍ତମାନ କଲର ବାର୍ଡ଼ ଫାର୍ମରେ ଆସି ପହଞ୍ଚି ଯାଇଛି। କିନ୍ତୁ ସେ ଲୋକ ଚାଷୀ କହିବା କଥା, ମୋ ଫାର୍ମକୁ ତ ସାମ୍ପୁଲ ଯାଇନି, ଆଉ ମୋର କ'ଣ କୁକୁଡ଼ା ମରା ହେବ? ତେଣୁକରି ଏମାନେ ବର୍ତ୍ତମାନ ଗୋଟେ ଚକ୍ରାନ୍ତ କରିକିରି ବର୍ତ୍ତମାନ ଏଇଭଳିଆ କରି କେସ୍ଟାକୁ ଦାବି ଦେବା ପାଇଁ ଯୋଜନାବଦ୍ଧ କରାଯାଇଛି। ଅଭିଯୋଗ କରିବାର କାରଣ କ'ଣ କି, ଧାନ ଯଦି କ୍ଷତି ହେଉଛି ବର୍ତ୍ତମାନ ଚାଷୀକୁ ପଇସା ଦିଆଯାଉଛି, ସବୁ ପ୍ରକାର ମୁଗ କ୍ଷତି ହେଲେ ଚାଷୀକୁ ପଇସା ଦିଆଯାଉଛି। ତାହେଲେ ଆମର ଯଦି କୁକୁଡ଼ା ତାହେଲେ ମୋର ବର୍ତ୍ତମାନ ଆଜି ବାର୍ଡ ଫ୍ଲୁ ହେଲା, ବର୍ତ୍ତମାନ ସର୍ବଶାନ୍ତ ହେଲା, ଲୋକ ଋଣ କ'ଣ କର୍ଜ କାରମରେ ସବୁ ବୁଡ଼ିକି ଅଛନ୍ତି, ତାହେଲେ ସିଏ କ୍ଷତିପୂରଣଟା ଦେବ କିଏ? ସେ ଶୁଣ ଆଜ୍ଞା, ସିଏ ଯେଉଁ ବାର୍ଡ ଫ୍ଲୁ କଥା କହିଲେ, ସେ ବାର୍ଡ ଫ୍ଲୁ କେତେ ସତ କେତେ ମିଛ ସେଇଟା ଆମେ ଜାଣିନୁ। ତାଙ୍କର ଏଇ ଭୁବନେଶ୍ୱରରେ ପରୀକ୍ଷା କଲେ କି ଉହାନରେ ପରୀକ୍ଷା କଲେ କି ଆମେରିକାରେ, ଆମେ ସେଇଟା କେମିତି ଜାଣିଲୁ? ତାଙ୍କର ସେ ମନ ଇଚ୍ଛା ସ୍ୱତନ୍ତ୍ର ଚାଷୀକି ନ ଜାଣି ଆମର ଗୋଟେ ପରିଷ୍କାର କରିଦେଲେ ବାର୍ଡ ଫ୍ଲୁ ହେଇଗଲା। ବାର୍ଡ ଫ୍ଲୁ ପିପିଲି ହେଇଗଲା। କ'ଣ ବାର୍ଡ ଫ୍ଲୁ ହେଇଗଲା? 3 ମାସ ହେଲା କୁକୁଡ଼ା ମଲଣି, ଆଜି କ'ଣ ବାର୍ଡ ଫ୍ଲୁ ଘୋଷଣା ହେଇଗଲା? ଡିମାଣ୍ଡ କ'ଣ? ଆମର କ୍ଷତିପୂରଣ ଦରକାର, ଆମର ଯେତିକି କୁକୁଡ଼ା ମରିଛନ୍ତି କ୍ଷତିପୂରଣ ଦିଆଯାଉ।
ନାଇଁ, ବାର୍ଡ ଫ୍ଲୁ ହେଲା ପରେ ପ୍ରତିକାର ନାହିଁ। ସେଠି ଯେଉଁ ଅଞ୍ଚଳରେ ବାର୍ଡ ଫ୍ଲୁ ହୁଏ, ତାର 1 କିଲୋମିଟର ରେଡ଼ିୟସ୍ ଧରି ଯେତେ ବାର୍ଡ ଆଫେକ୍ଟେଡ଼ ହଉ କି ଭଲ ହଉ, ସବୁ ବାର୍ଡକୁ ମରାଯାଏ, ନହେଲେ ରୋଗ ବ୍ୟାପିବ। ପୁଣି ଏମିତି ବ୍ୟାପି ବ୍ୟାପି ଅନ୍ୟ ଅଞ୍ଚଳକୁ ମଧ୍ୟ ବ୍ୟାପିଯିବ ରାଜ୍ୟ ସାରା।
ସାର୍, ବର୍ତ୍ତମାନ ପିପିଲିରେ ବାର୍ଡ ଫ୍ଲୁ ଠାବ ହୋଇଛି କି?
ବାର୍ଡ ଫ୍ଲୁ ଠାବ ହେଇଛି ଆବଲପୁର, ଆପଣଙ୍କର ସତ୍ୟବାଦୀ ବ୍ଲକରେ ହେଇଛି। ତେଣୁ ସେଠି ମଧ୍ୟ କଲିଂ ଚାଲିଛି, ଏଠି ମଧ୍ୟ କଲିଂ ହେବା ପାଇଁ ଆମେ ଆସିଛୁ।
ସରକାର ସ୍ତରରେ କ'ଣ ସବୁ ଟିମ୍ ଗଠନ ହେଇଛି, କେମିତି କ'ଣ ଅଛି?
ଆରଆରଟି ଟିମ୍ ଗଠନ କରାହେଇଛି। ଆପଣଙ୍କ ଏଠି 13ଟି ଟିମ୍ ମୁଭ୍ ହେଇଛି। ପ୍ରତି ଟିମ୍ରେ ଜଣେ ଭିଏସ୍, 2 ଜଣ ଏଲ୍ଆଇ, ଜଣେ ଆଟେଣ୍ଡାଣ୍ଟ ଅଛନ୍ତି, କାଜୁଆଲ ଲେବରର୍ସ ଅଛନ୍ତି। ସେମାନଙ୍କୁ ନେଇକରି ବାର୍ଡ ମରାଯିବା ସହିତ ସେ ଫାର୍ମକୁ ଡିସଇନଫେକ୍ସନ୍ କରାଯିବ।
ଚାଷୀ ବର୍ତ୍ତମାନ ଯୋଉ ବର୍ତ୍ତମାନ ଅସନ୍ତୁଷ୍ଟ
ନାଇଁ, ଚାଷୀଙ୍କର ଏଇ ଯେଉଁ ବାର୍ଡକୁ ମରାଯିବ, ସେ ବାର୍ଡ ପିଛା କ୍ଷତିପୂରଣ, ସରକାରୀ କ୍ଷତିପୂରଣ ନିର୍ଦ୍ଦିଷ୍ଟ ଅଛି ସେ ଗାଇଡ଼ଲାଇନରେ, ସେଇ ଅନୁସାରେ କ୍ଷତିପୂରଣ ଚାଷୀଙ୍କୁ ମଧ୍ୟ ଦିଆଯିବ।
ସାର୍, କେତେଟା ଫାର୍ମ ଚୟନ କରାଯାଇଛି?
ବର୍ତ୍ତମାନ 57ଟା ଫାର୍ମ, 57 ଫାର୍ମ।
ଯୋଉ କ୍ଷତିପୂରଣ ଅଛି, କେତେ ଟଙ୍କା ଅଛି ଗୋଟେ କୁକୁଡ଼ା?
ବଡ଼ କୁକୁଡ଼ା ପିଛା 70 ଟଙ୍କା, ଛୋଟ କୁକୁଡ଼ା ପିଛା 20 ଟଙ୍କା।
ସାର୍, ଯଦି ଫାର୍ମର ବିରୋଧ କରନ୍ତି କ'ଣ କରାଯିବ?
ବିରୋଧ ଫାର୍ମର କଲେ ସେଥିପାଇଁ ଆମ ପାଖରେ କିଛି ବ୍ୟବସ୍ଥା ନାହିଁ। ତେଣୁ ସେଥିପାଇଁ ସରକାରଙ୍କୁ ଜଣେଇବେ, ଆମେ କଲେକ୍ଟରଙ୍କୁ ଜଣେଇବୁ। କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏଠିକି ଆସିଛୁ।
ଯଦି ସାର୍ ଏଇଟା ଯଦି ମରା ନଯାଏ, ଆଗକୁ କ'ଣ ସବୁ କ୍ଷତି
ରୋଗ ଏଇଟା ହେଉଛି ମଣିଷକୁ, ବାର୍ଡରୁ ମଣିଷକୁ ବ୍ୟାପିବା ରୋଗ। ଏଥର ଯଦି ବାର୍ଡମାନଙ୍କୁ ମରା ନଯିବ, ଏ ରୋଗ ମଣିଷକୁ ମଧ୍ୟ ହେବ। ତେଣୁ ମଣିଷକୁ ହେଲେ ମଣିଷକୁ ରକ୍ଷା କରିବା ପାଇଁକି ଆମେ ସବୁ ସଂସ୍ଥା କରିଛେ। ତେଣୁ ଯଦି ରୋଗକୁ ବାର୍ଡ ଠେଇ ରଖିକିରି ଆପଣ ପୁଣି ମଣିଷମାନଙ୍କୁ ଆଫେକ୍ଟେଡ଼ କରିବା, ସେଇଟା ତ କେବେ ସମ୍ଭବ ନୁହଁ। ତେଣୁ ସେଥିପାଇଁ ସରକାର ଏଥିପାଇଁ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ବାର୍ଡକୁ ମାରିବା ପାଇଁ ବ୍ୟବସ୍ଥା କରିଛନ୍ତି।
ଏବେ ଆମ ସନ୍ଦେହରେ।